ଦେବୀ, ଏବେ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ ହେଇଯାଅ ତମେ। ଦେବୀ, ତମର ଅନ୍ତ କରିବି ମୁଁ। ଏହା କେମିତି ସମ୍ଭବ? ମୋ ଅସ୍ତ୍ର ନଷ୍ଟ ହେଇଗଲା, ମୋ ପ୍ରହାର ଅସଫଳ ହେଇଗଲା।
ପ୍ରଣାମ ମାତା।
ଇଏ ଦ୍ୱିତୀୟ ଦେବୀ କୋଉଠୁ ପ୍ରକଟ ହେଇଗଲେ?
ତୁଚ୍ଛ ଅସୁର, ଏତେ ବଡ଼ ଦୁଃସାହସ କଲୁ ତୁ? ତୋର ମୃତ୍ୟୁ ତୋ ସମ୍ମୁଖରେ ଛିଡ଼ା ହେଇଛି, ଆଉ ତାକୁ ଚିହ୍ନିବା ପରିବର୍ତ୍ତେ ନିଜ ଅହଙ୍କାର ବଶତଃ ତା ଉପରେ ଆକ୍ରମଣ କରିବାକୁ ଆସିଛୁ ତୁ, ମୂର୍ଖ!
ମୃତ୍ୟୁ ପୁଣି ଦନ୍ତକର ଏହି ଦେବୀଙ୍କ ହାତରେ? ଏହା କଦାପି ସମ୍ଭବ ନୁହଁ।
ଏ ଦେବୀ, ତମେ ମୋର ଅସ୍ତ୍ରକୁ ନଷ୍ଟ କରିବାର ଅକ୍ଷମଣୀୟ ଅପରାଧ କରିଛ, ଯାହାର ଦଣ୍ଡ ହେଉଛି ତମର ମୃତ୍ୟୁ। ଛାଡ଼ିଦିଅ ମତେ, କାଢ଼ିଦିଅ ୟାକୁ ମୋ ମସ୍ତକରୁ।
କେବଳ ଦନ୍ତକର ଶକ୍ତିକୁ ଇଏ ସାମ୍ନା କରିନାହିଁ, ଅପିତୁ ତାକୁ କଷ୍ଟ ମଧ୍ୟ ଦେଉଛନ୍ତି ଏ ଦେବୀ।
ଏଇ ପୀଡ଼ାକୁ ମୁଁ ଆଦୌ ସହ୍ୟ କରିପାରୁନାହିଁ।
ଏବେ ତ ଏ ପୀଡ଼ାର ଆରମ୍ଭ ଦୁଷ୍ଟ।
ମୋ ଦାନ୍ତକୁ ମୋ ମସ୍ତକରୁ ଅଲଗା କରିଦେଲ।
ବାସ୍, କେବଳ ଏତିକି ଶକ୍ତି ଥିଲା ତୋର ଏ ଅନୁଚର ଦନ୍ତରେ? ୟାରି ବଳରେ ତୁ ସ୍ୱର୍ଗ ଉପରେ ରାଜୁତି କରିବାକୁ ଚାହୁଁଥିଲୁ?
ଦନ୍ତକ, ତମେ ତମ ନିଜ ପୀଡ଼ାକୁ ଭୁଲି ପ୍ରହାର କର। ଜଣେ ନାରୀ ଠାରୁ ପରାଜିତ ହେବ ନାହିଁ ଦନ୍ତକ, କଦାପି ନୁହଁ।
ଏବେ ଏଇ ଦେବୀକୁ କେବଳ ପରାଜିତ ନୁହଁ, ବରଂ ଏହାର ଅନ୍ତ କରିବି ମୁଁ, ଅନ୍ତ କରିବି।
ଦନ୍ତକ! ଦନ୍ତକ! ଏ ଦୁଷ୍ଟ ଦେବୀ ଅନ୍ତ କରିଦେଲା ଦନ୍ତକର।
ଆପଣ ଚିନ୍ତା କରନ୍ତୁନି ଅସୁର ସମ୍ରାଟ, ଏ ଦେବୀଙ୍କ ଅପରାଧର ମୁଁ ଉଚିତ ଦଣ୍ଡ ଦେବି। ଜୀବିତ ଛାଡ଼ିବିନି ମୁଁ ତାଙ୍କୁ। ମୋ ବନ୍ଧୁ ଦନ୍ତକର ବଧ କରି କୁଆଡ଼େ ଚାଲିଗଲେ? ସାମ୍ନାକୁ ଆସ। କଣ ମୋ ଭୟରେ ଲୁପ୍ତ ହେଇଗଲ ତୁମେ? ଆସ ମୋ ସମ୍ମୁଖକୁ। କୁଆଡ଼େ ଗଲ ତୁମେ? ତୁମରି ପାଇଁ ଏସବୁ ଘଟିଛି। ତୁମେ ଅସୁର ସମ୍ରାଟକୁ ବଧ କରିବାକୁ ଆସିଥିଲ ନା? ଏବେ ମୁଁ ତୁମକୁ ଛାଡ଼ିବି ନାହିଁ। ତୁମେ ହିଁ ସେ ମାୟାବୀ ଦେବୀଙ୍କୁ ଉତ୍ପନ୍ନ କରିଥିଲ ଏଠି। ତେଣୁ ମୁଁ ଦନ୍ତକର ବଧ ପାଇଁ କଠୋର ଦଣ୍ଡ ଦେବି ତୁମକୁ।
ଏ ଦେବୀ, ଏବେ ତମକୁ କେହି ବି ରକ୍ଷା କରିପାରିବେନି। ମୃତ୍ୟୁ ହବ ତମର, ମୃତ୍ୟୁ। କାହିଁକି ନା ତମର କାଳ ବହୁ ଭୁଜ ତମ ଆଡ଼କୁ ମାଡ଼ି ଆସୁଛି। ଇଏ ତମକୁ ଦଳି ଦେଇ ତମ ପ୍ରାଣକୁ ତମ ଶରୀରରୁ ଅଲଗା କରିଦବ, ଅଲଗା।
ଏ ଅସୁର ତ ଅତ୍ୟନ୍ତ ଭୟଙ୍କର ଆଉ ବିଶାଳ ପ୍ରତୀତ ହେଉଛି।
ହଁ ସୂର୍ଯ୍ୟଦେବ, ଚିନ୍ତା ତ ମୋର ବି ହେଉଛି, ହେଲେ ମାତାଙ୍କ ପାଇଁ ନୁହଁ, ଏ ଅସୁରଙ୍କ ପାଇଁ। ୟାକୁ ଜ୍ଞାତ ନାହିଁ ଯେ ଏ ଦୁଃସାହସର କେତେ ବଡ଼ ଭୀଷଣ ପରିଣାମ ହେଇପାରେ।
ନାଇଁ, କେହି ନାହାନ୍ତି ଏଠି। ଏଠି ଖାଲି ଏଇ ଦେବୀ ଅଛନ୍ତି। ଦନ୍ତକର ବଧର ପ୍ରତିଶୋଧ ନେବି ୟାଠୁ, ୟାରି ଅନ୍ତ କରିବି ମୁଁ।
କଣ ହେଲା ଅସୁର? ନିଜ ଗତି ଧୀର କଲୁ କାହିଁକି?
କଣ ଥିଲା? କିଛି ତ ଏଠି ଥିଲା ନା କେବଳ ମୋର ଭ୍ରମ? ହେଲେ ଯାହା ବି ଥିଲା ଏବେ କୁଆଡ଼େ ଗଲା? ଏବେ କାହିଁ ମତେ ଦେଖାଯାଉନି?
ଇଏ କାହା ସ୍ୱର?
କାହାକୁ ଖୋଜୁଛୁ ଦୁଷ୍ଟ?
ପ୍ରଣାମ ମା କାଳୀ।
ଇଏ କି ଭୟଙ୍କର ଦେବୀ, ଯାହାଙ୍କ ଦର୍ଶନ ମାତ୍ରକେ ଆତଙ୍କିତ ହେଇଯାଉଛି ମୁଁ।
କଣ ହେଲା, ରହିଗଲୁ କାହିଁକି? ଆଗକୁ ଆସେ, ପ୍ରହାର କର ମୋ ଉପରେ।
ବାହୁଭୁଜ, ଏଇଟା ହିଁ ଉତ୍ତମ ସୁଯୋଗ। ଏକା ସାଙ୍ଗରେ ଦୁଇ ଜଣଙ୍କର ବଧ କରିଦିଅ, ଏକା ସାଙ୍ଗରେ। ରହିଯାଅନି ବାହୁଭୁଜ, ତମେ ତ ୟା ଠାରୁ ବି ଅଧିକ ଶକ୍ତିଶାଳୀ ରାକ୍ଷସୀ ମାନଙ୍କର ବଧ କରିଛ, ଭକ୍ଷଣ କରିଛ ସେମାନଙ୍କୁ। ଆଗକୁ ବଢ ବାହୁଭୁଜ। ଏବେ ତମେ କୋଉ କଥା ପାଇଁ ଅପେକ୍ଷା କରିଛ?
ଭକ୍ଷଣ, ଭକ୍ଷଣ ହିଁ କରିବି ମୁଁ ଏ ଦୁଇ ଜଣଙ୍କୁ, ଆଉ ଏଇଆ ହିଁ କରିବି ମୁଁ। ମୋର ଏଇ ଭୀଷଣ ବିନାଶକ ଅସ୍ତ୍ରକୁ ଏକ କନ୍ଦୁକ ଭଳି ଧରି ନେଇଛନ୍ତି ଏ ଦେବୀ।
ବିଶ୍ୱାସ ହେଉନାହିଁ, ଏହା କେମିତି ସମ୍ଭବ ହେଇପାରିବ? ଅବଶ୍ୟ ଏହା ମଧ୍ୟ କୌଣସି ମାୟା ଏ ଦେବୀଙ୍କର। ବାହୁଭୁଜକୁ ଆଗକୁ ବଢିବାକୁ ପଡିବ, ବଧ କରିବାକୁ ପଡିବ ଏ ଦେବୀଙ୍କୁ।
ଏଇଟା ହଉଛି ତୋର ଅସ୍ତ୍ର, ଯାହା ଦ୍ୱାରା ତୁ ମତେ ବଧ କରିବାକୁ ଚାହୁଁଥିଲୁ। କଣ, କୁଆଡେ ଗଲା ତୋର ଶକ୍ତି? ଏବେ କେମିତି ଲାଗୁଛି ତତେ? ନେ, ତୋର ଏଇ ଅସ୍ତ୍ର ଏବେ ମୋର ହେଇଗଲା। ଏହା କରୁଥିଲୁ ନା ତୁ ଦେବତାଙ୍କ ସହିତ? ତାଙ୍କ ଲୋକ ତାଙ୍କଠୁ ଛଡେଇ ନଉଥିଲୁ। କହ, ତୋ ଅସ୍ତ୍ର ଏବେ ମୁଁ ଛଡେଇ ନଉଛି, ତେବେ ଭଲ ଲାଗୁଛି ତତେ?
ଇଏ ତମେ କଣ କରୁଛ ବାହୁଭୁଜ? ଏଇଟା କ୍ରୀଡ଼ା କରିବା ସମୟ ନୁହଁ। ନିଜ ସଂହାରକ ଶକ୍ତିର ପ୍ରଦର୍ଶନ କର। ଯଦି ଇଏ ତମ ଅସ୍ତ୍ରକୁ ଫେରଉ ନାହିଁ, ତେବେ ନିଜ ଅସ୍ତ୍ରକୁ ଛଡେଇ ନିଅ, ଏ ଦେବୀ ଠାରୁ ଛଡେଇ ନିଅ।
କହ, ତୋ ଅସ୍ତ୍ର ଦରକାର ତତେ, ତେବେ ତୁ କାହିଁକି କଷ୍ଟ କରୁଛୁ? ତୁ ରହିଯା ସେଠାରେ, ମୁଁ ସ୍ୱୟଂ ଆସୁଛି।
କେତେ ତୀବ୍ର ଗତି ଏଇ ଦେବୀଙ୍କର ଯେ ମୋତେ ସ୍ପଷ୍ଟ ଦେଖାଯାଉନାହାନ୍ତି। କେଉଁଠି ଅଛନ୍ତି ସିଏ?
ମୋ ଉଦର କ୍ଷତ ବିକ୍ଷତ ହେଇଗଲା।
ନାଇଁ, ଇଏ ତମେ କଣ କରୁଛ ଦେବୀ? ତମେ ବାହୁଭୁଜର ବଧ କରିପାରିବ ନାହିଁ, କଦାପି ନୁହଁ। ନାଇଁ ଦେବୀ, ନାଇଁ। ଇଏ ତମେ କଣ କରୁଛ ଦେବୀ?
ବାହୁଭୁଜକୁ ଦଣ୍ଡିତ କରୁଛନ୍ତି ଦେବୀ କାଳୀ। ଯେଉଁ ବାହୁବଳର ପ୍ରୟୋଗ ସେ ନିର୍ଦ୍ଦୋଷ ଅସୁର ନାରୀ ଏବଂ ରାକ୍ଷସୀମାନଙ୍କୁ ଭକ୍ଷଣ ନିମନ୍ତେ ପ୍ରୟୋଗ କରିଥିଲା, ସେଇ ବାହୁକୁ ତାଠାରୁ ଛଡ଼େଇ ନେଉଛନ୍ତି ଦେବୀ କାଳୀ।
ନାଇଁ!
ଦୁଷ୍ଟ ପାପୀ, ତୋର ମୃତ୍ୟୁ ହିଁ ତୋର ଉଚିତ ଦଣ୍ଡ ତୋର ଅପରାଧର।
ନାଇଁ, ବାହୁଭୁଜ କଦାପି ମରିପାରିବ ନାହିଁ, କଦାପି ନୁହଁ।
ଦେବୀ କାଳୀ,
ଦନ୍ତକ ଏବଂ ବାହୁଭୁଜ ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା। ଏ ଦେବୀଙ୍କ ଦୃଷ୍ଟି ତ ମୋ ଉପରେ ସ୍ଥିର ହେଇ ରହିଛି।
ତେବେ ମାତା ତାରା ଏବଂ ମାତା କାଳୀ ଦନ୍ତକ ଏବଂ ବାହୁଭୁଜର ଅନ୍ତ କରିଦେଇଥିଲେ।
ମାତାଙ୍କ ଶକ୍ତିର ପ୍ରତ୍ୟକ୍ଷ ପ୍ରମାଣ ଦେଖିବା ପରେ ଏକାକ୍ଷ ଠିକ୍ ଶିକ୍ଷା ପାଇଥିବ। ସେ ଅବଶ୍ୟ ନିଜ ହାତ ଯୋଡ଼ି ମାତାଙ୍କ ପାଖରେ ନିଜର ଆକୁଳ ନିବେଦନ କରିଥିବ, ନିଜ ପ୍ରାଣର ଭିକ୍ଷା ମାଗିଥିବ, ଠିକ୍ ନା ମାତା?
ନାଇଁ ଗଣେଶ, ତା ପଶ୍ଚାତ ଏକାକ୍ଷ ଆଉ ଛିନ୍ନମସ୍ତାଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା।
ବଚନର ରକ୍ଷା ସ୍ୱୟଂର ସ୍ୱାର୍ଥ ରକ୍ଷାଠାରୁ ମଧ୍ୟ ସର୍ବୋପରି ଅଟେ। ଏହି ସନ୍ଦେଶ ଭଗବାନ ତାଙ୍କର ନିଜସ୍ୱ ଲୀଳା ମାଧ୍ୟମରେ ଦେଇଥାନ୍ତି।
ମତେ ଜ୍ଞାତ ନାହିଁ ତମେ ସମସ୍ତେ ନିଜ ଆକାର ଛୋଟ କରି କଣ ସିଦ୍ଧ କରିବାକୁ ଚାହୁଁଛ। ତମ ସମସ୍ତଙ୍କୁ ନିଜ ପାଦ ତଳେ ଦଳି ଦବାକୁ ବହୁତ ଆନନ୍ଦ ମିଳିବ ମତେ।